ଆମେ ଜାଣିଛେ ସ୍ୱାସ୍ଥ୍ୟ ପାଇଁ ଏହା ଭାରି ଉପକାରୀ। ସେଥିପାଇଁ ପ୍ରତିଦିନ ଖାଦ୍ୟରେ ଅଅଁଳା ସାମିଲ କରିବାକୁ ଡାକ୍ତରମାନେ ପରାମର୍ଶ ଦେଇଥାନ୍ତି। ଆୟୁର୍ବେଦ ଅନୁଯାୟୀ ଅଅଁଳା ରସରେ ମିଳୁଥିବା ସମସ୍ତ ଉପାଦାନ ଆପଣଙ୍କ ସ୍ୱାସ୍ଥ୍ୟକୁ ମଜବୁତ କରିଥାଏ। ଯଦି ଆପଣ ନିଜକୁ ସୁସ୍ଥ ରଖିବାକୁ ଚାହାନ୍ତି, ତେବେ ପ୍ରତିଦିନ ଅଅଁଳା ରସ ପିଇବା ଆରମ୍ଭ କରନ୍ତୁ। ମଧୁମେହ ରୋଗୀଙ୍କୁ ଅଅଁଳା ରସ ପିଇବାକୁ ପରାମର୍ଶ ଦିଆଯାଇଥାଏ। ଯଦି ଆପଣ ଏହି ଦୁଇଟି ପ୍ରାକୃତିକ ଜିନିଷ ସହିତ ଅଅଁଳା ରସ ଖାଇବା ଆରମ୍ଭ କରନ୍ତି, ତେବେ ଆପଣ ଆପଣଙ୍କର ରକ୍ତରେ ଶର୍କରା ସ୍ତରକୁ ବହୁ ପରିମାଣରେ ନିୟନ୍ତ୍ରଣ କରିପାରିବେ। ତେବେ ଅଅଁଳା ଖାଇବେ କେମିତି? କେମିତି ଖାଇବା ଦ୍ୱାରା ଆପଣଙ୍କୁ ଏହା ଲାଭଦାୟକ ହେବ? ମଧୁମେହ ଭଳି ଘାତକ ରୋଗକୁ ନିୟନ୍ତ୍ରଣ କରିବା ପାଇଁ ହଳଦୀ ଏବଂ ମହୁରେ ମିଶାଇ ଅଅଁଳା ରସ ପିଇପାରିବେ। ଏହିପରି ଆପଣ ଅଅଁଳା ରସ ପିଇ ଆପଣଙ୍କ ରକ୍ତରେ ଶର୍କରା ସ୍ତରକୁ ନିୟନ୍ତ୍ରଣ କରିପାରିବେ। କେବଳ ଏତିକି ନୁହେଁ, ଅଅଁଳା ରସ ଆପଣଙ୍କ ହୃତ୍ପିଣ୍ଡ ପାଇଁ ମଧ୍ୟ ଲାଭଦାୟକ। ଏହି ପ୍ରାକୃତିକ ପାନୀୟକୁ ନିୟମିତ ପିଇଲେ ହୃଦୟ ସମ୍ବନ୍ଧୀୟ ରୋଗର ଆଶଙ୍କା ହ୍ରାସ ପାଇବ। ମଧୁମେହ ପରିଚାଳନା ବ୍ୟତୀତ ଅଅଁଳା ରସ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଅନେକ ସକାରାତ୍ମକ ପ୍ରଭାବ ପକାଇଥାଏ। ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ଅଅଁଳା ରସ ପିଇବାକୁ ପରାମର୍ଶ ଦିଆଯାଇଥାଏ। ଏହା ବ୍ୟତୀତ ଆପଣ ଅଅଁଳା ରସ ପିଇ ଆପଣଙ୍କ ଅନ୍ତର୍ନଳୀ ସ୍ୱାସ୍ଥ୍ୟକୁ ମଧ୍ୟ ବହୁ ପରିମାଣରେ ଉନ୍ନତ କରିପାରିବେ। ଆଜମା ରୋଗର ଚିକିତ୍ସା ପାଇଁ ଅଅଁଳା ରସ ମଧ୍ୟ ଖାଇପାରିବେ। ତେବେ କେଶ ଝଡ଼ିବା କମ୍ କରିବ ଅଅଁଳା। ଅଅଁଳା ରସରେ ମିଳୁଥିବା ସମସ୍ତ ଉପାଦାନ ମଧ୍ୟ ଆପଣଙ୍କ ତ୍ୱଚା ଏବଂ କେଶ ପାଇଁ ଅତ୍ୟନ୍ତ ଲାଭଦାୟକ। ତେଣୁ ଡାକ୍ତରଙ୍କ ପରାମର୍ଶ ନେବା ପରେ ଆପଣ ମଧ୍ୟ ଅଅଁଳା ରସ ପିଇବା ଆରମ୍ଭ କରିବା ଉଚିତ, ଯେଉଁଥିରେ vitamin C, antioxidant, anti inflammatory ଏବଂ ଆଣ୍ଟିବ୍ୟାକ୍ଟେରିଆ ଗୁଣ ରହିଛି। ଆଜିକାଲି ଆମେ ଦେଖୁଛେ ପ୍ରାୟ ସମସ୍ତଙ୍କ କ୍ଷେତ୍ରରେ କେଶ ଝଡ଼ିବା ସମସ୍ୟା ରହୁଛି। ସେ ଲାଇଫଷ୍ଟାଇଲ୍ ହେଉ କିମ୍ବା ଅତ୍ୟଧିକ ଚାପରେ ରହିଲେ ଏହି ସମସ୍ୟା ଉପୁଜୁଛି। ହେଲେ କିଛି ଘରୋଇ ଉପଚାରରେ ମଧ୍ୟ ଆମେ ଏହି ସମସ୍ୟା ଦୂର କରିପାରିବା। ସେଥିପାଇଁ ପ୍ରତିଦିନ ଅଅଁଳା ଖାଆନ୍ତୁ, ଦେଖିବେ ନିଶ୍ଚୟ ଏହାର ଫଳ ଆପଣ ଅନୁଭବ କରିପାରିବେ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।